ତିର୍ତୋଲ ଓ ବାଲେଶ୍ୱର ଉପନିର୍ବାଚନ ମତଦାନ ଶେଷ, ଭୋଟ ବାକ୍ସ ଭିତରେ ସିଲ୍ ହେଲା ପ୍ରାର୍ଥୀମାନଙ୍କ ଭାଗ୍ୟ। ଆଜି 3/11/2020 ତାରିଖରେ ବାଲେଶ୍ୱର ଓ ତିର୍ତୋଲ ଉପନିର୍ବାଚନ ପାଇଁ ମତଦାନ ଶେଷ ହୋଇଯାଇଅଛି। ସମସ୍ତ ପ୍ରକାର କୋଭିଡ କଟକଣାକୁ ଆଖି ଆଗରେ ରଖି ନିୟୋଜିତ ସରକାରୀ କର୍ମଚାରୀ ଓ ଭୋଟରମାନେ ଶୃଙ୍ଖଳାର ସହିତ ମତଦାନ ଶେଷ କରିଥିଲେ। କାଁ ଭାଁ କେଉଁଠାରେ କିଛି କିଛି ବିଶୃଙ୍ଖଳା ଦେଖିବାକୁ ମିଳିଥିବା ବେଳେ ପ୍ରଶାସନର ସୁବ୍ୟବସ୍ଥା ଯୋଗୁଁ ସୁରୁଖୁରୁ ଭାବରେ ମତଦାନ କାର୍ଯ୍ୟ ଶେଷ ହୋଇଯାଇଅଛି। ଭୋଟ ଶେଷ ସୁଦ୍ଧା ବାଲେଶ୍ୱର ସଦରରେ 71% ମତଦାନ ହୋଇଥିବା ବେଳେ ତିର୍ତୋଲଠାରେ 69.9% ମତଦାନ ହୋଇଯାଇଅଛି। ବର୍ତ୍ତମାନ ଫଳାଫଳ ଅପେକ୍ଷାରେ ଓଡ଼ିଶାବାସୀ ଉକ୍ତ ଦିନକୁ ଚାହିଁ ରହିଅଛନ୍ତି।
ଆଚ୍ଛା, ଏଇଟା ବୁଥ୍ ନମ୍ବରଟା କେତେ?
232।
ବୁଥ୍ 232। ଆଚ୍ଛା, ଏଠି କେମିତି କ'ଣ ଭୋଟ ସବୁ ଦେଉଛନ୍ତି ଲୋକ? ଆପଣ ସେମାନଙ୍କୁ କେମିତି କୋଭିଡ଼ର ସଚେତନ କେମିତି କ'ଣ କରିକି ଦେଉଛନ୍ତି?
ପ୍ରଥମେ ଆସୁଛନ୍ତି, ସାନିଟାଇଜ୍ କରୁଛୁ। ସେଇଠୁ ମାସ୍କ ଯେଉଁମାନେ ନ ପିନ୍ଧୁଛନ୍ତି ସେମାନଙ୍କୁ ମାସ୍କ ଦିଆଯାଉଛି। ତାପରେ ଗ୍ଲୋଭ୍ସ ଦିଆଯାଉଛି। ସେଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଲାଇନ୍ରେ ଛାଡ଼ୁଛୁ।
କରି ଛାଡ଼ୁଛନ୍ତି। ଯେଉଁ ଗାଁରେ ବୃଦ୍ଧ ଆବାଳ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସୁବିଧା ହେଇଛି ଆସିବା?
ସେମାନଙ୍କ ଗାଡ଼ିର ସୁବିଧା ଅଛି, ହ୍ୱିଲ୍ ଚେୟାର।
ସୁଗମ ବାହାଘର ସୁବିଧା ଅଛି।
ଅଛି ସୁବିଧା। ଏଠି ଭୋଟରେ କୌଣସି ପ୍ରୋବ୍ଲେମ୍ କିଛି ଅଛି?
କିଛି ନାହିଁ।
ଆପଣ କୋଭିଡ଼ ନିୟମକୁ କିଭଳି ପାଳନ କରୁଛନ୍ତି?
ସାନିଟାଇଜର।
ସାନିଟାଇଜର ହାତ କରନ୍ତୁ।
ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
ଗର୍ଭବତୀ ମହିଳାମାନଙ୍କ ପାଇଁ ସୁବିଧା କ'ଣ ଅଛି?
ଦୁଇଟା ଗାଡ଼ିର ବ୍ୟବସ୍ଥା, ଅଟୋ ବ୍ୟବସ୍ଥା ଅଛି।
ଅଟୋ ବ୍ୟବସ୍ଥା କରୁଛୁ, 108 ଗାଡ଼ି।
ବୁଥ୍ ନମ୍ବରଟା କେତେ?
231।
ଆଚ୍ଛା, ଏଠି କେମିତି କୋଭିଡ଼ ନିୟମ ପାଳନ କରୁଛନ୍ତି? ଲୋକଙ୍କୁ ସଚେତନ କେମିତି କରିଛନ୍ତି?
ଆମେ ସାନିଟାଇଜର ଦେଉଛୁ ଆଉ ମାସ୍କ ଆଉ ଗ୍ଲୋଭ୍ସ, ଡିଷ୍ଟାନ୍ସ ମେଣ୍ଟେନ୍ କରି ଛାଡ଼ୁଛୁ।
ଆଚ୍ଛା, ଏଇ ଯେଉଁ ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ ସୁବିଧା ଅଛି?
ଗର୍ଭବତୀ ମହିଳାମାନଙ୍କୁ ଆମେ ଗାଡ଼ି ବ୍ୟବସ୍ଥା କରିଛୁ ଆଉ ହ୍ୟାଣ୍ଡିକ୍ୟାପମାନଙ୍କୁ ଆମର ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଇଛି।
ଆଚ୍ଛା, ଲୋକମାନଙ୍କୁ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରି ଛାଡ଼ୁଛନ୍ତି?
6 ଫୁଟ ଦୂର, 6 ଫୁଟ ଦୂରରେ ରହୁଛନ୍ତି।
2 ଫୁଟ, 6 ଫୁଟ ଦୂରରେ ଆମେ ଜଣ ଜଣକୁ ଛାଡ଼ୁଛୁ।
ଏଠି କୌଣସି, ମୋ କହିବା କଥା, ଏଇଠି ତୁମର କୌଣସି ପ୍ରୋବ୍ଲେମ୍ ଅଛି କି?
ନା, କିଛି ପ୍ରୋବ୍ଲେମ୍ ନାହିଁ।
ବହୁତ ଭଲ ଚାଲିଛି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।